ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଚାରିଜଣ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ହାଣି ଅତି ନିର୍ମମ ଭାବେ ଜୀବନ ନେଇଛନ୍ତି। ଏପରି ଜଘନ୍ୟ କାଣ୍ଡ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଗଜବନ୍ଧ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ, ଗଜବନ୍ଧ ପଞ୍ଚାୟତର ସରପଞ୍ଚ ବାସନ୍ତୀ କ୍ଷେତିଙ୍କ ସ୍ୱାମୀ ବଲ୍ଲଭ କ୍ଷେତି ଗତକାଲି ରାତିରେ ଗଜବନ୍ଧ ଛକରୁ ନିଜ ଘର କେନାଲପାଳି ଗାଁକୁ ଆସୁଥିବା ସମୟରେ ପଣ୍ଡରାପାଲିରୁ କେନାଲପାଳି ମଝି ରାସ୍ତାର ଏକ ନିଛାଟିଆ ଅନ୍ଧାରିଆ ସ୍ଥାନରେ ତାଙ୍କୁ ଚାରିଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ଦେହର ଅନେକ ସ୍ଥାନରେ ଧାରୁଆ ଅସ୍ତ୍ର ବାଜିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ରାସ୍ତା ଉପରେ ପକାଇ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ପରେ ସେହି ରାସ୍ତା ଦେଇ ଆସୁଥିବା କିଛି ଲୋକମାନେ ଏହିପରି ଘଟଣା ଦେଖି ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ରାମପୁର ପୁଲିସକୁ ଖବର ଦେଇଥିଲେ। ତେଣୁ ଅତି ଗୁରୁତର ଅବସ୍ଥାରେ ବଲ୍ଲଭ କ୍ଷେତିଙ୍କୁ ଡୁଙ୍ଗୁରିପାଳି ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ମୃତ ବଲ୍ଲଭ କ୍ଷେତିଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁଲିସ ଦୁଇ ଜଣକୁ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ପୁଲିସ ସୂଚନା ଦେବା ସହିତ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ଯେଉଁ ଘଟଣା ହେଲା, ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଆଉ ଏ ଘଟଣାକୁ ନେଇକି ଯେତେବେଳେ ଆମ ପୋଲିସ ଷ୍ଟେସନକୁ ଖବର ଆସିଲା, ତ ଆମ ପୋଲିସ ଟିମ୍ ତୁରନ୍ତ ଏଥିରେ ଆସିଲେ, ବିଭିନ୍ନ ଜାଗାରେ ରେଡ୍ସ କଲେ ଏବଂ ଯେଉଁମାନେ ଆପଣ ଜାଣିଛନ୍ତି ସେ ଘଟଣା ଜାଗାରୁ ଏଇଟା ମାନେ ପୋଲିସ ଷ୍ଟେସନରୁ ଆସିବା ପରେ ମୁଦଳାମାନେ ଏଠୁ ଏସ୍କେପ୍ କରିଯାଇଥିଲେ। ଆଉ ଡେଡ଼୍ ବଡ଼ି ଅଲରେଡ଼ି ଏଠୁ ଯେଉଁ ଥିଲା, ମାନେ ଯେଉଁ ଯାହାଙ୍କୁ ଆସଲ୍ଟ ହେଇଥିଲା, ତାଙ୍କୁ ଅଲରେଡ଼ି ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା। ତ ତାଙ୍କର ହସ୍ପିଟାଲରେ ଯାଇକି ଦେଖାଗଲା ଏବଂ ଏଇଠି ବି ସ୍ପଟ୍ରେ ଆସିକି ଦେଖାଗଲା। ସ୍ପଟ୍କୁ ଗାର୍ଡ଼ କରିଦିଆଗଲା ଏବଂ ଆକ୍ୟୁଜ୍ ଯେଉଁମାନଙ୍କର ନାମ ସନ୍ଦେହ କରାଯାଉଛି, ସେମାନଙ୍କୁ ସର୍ଚ୍ଚ କରାଯାଇଥିଲା। ସେଥିରୁ ଯେଉଁମାନେ ଏଫଆଇଆର୍ରେ ଚାରି ଜଣଙ୍କର ନାଁ ଅଛି, ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖି ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଉ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ସେ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଟିମ୍ ମାନେ ସ୍ୱତନ୍ତ୍ର ଭାବରେ ଦୁଇଟା ଟିମ୍ ମାନେ ତାଙ୍କ ମାନେ ଫଲୋ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟୁ ଆର୍ଲି ଟୁ ମାନେ କନକ୍ଲୁଡ଼ ଯେ କ'ଣ ପାଇଁ ହେଇଛି ବୋଲି। କିନ୍ତୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଲ୍ୟାଣ୍ଡ ଇସ୍ୟୁ ନେଇକି କିଛି ଡିସ୍ପ୍ୟୁଟ୍ ଥିଲା ଆଉ କିଛି ହୁଏତ କିଛି ପଲିଟିକାଲ ଥାଇପାରେ। କିନ୍ତୁ ପଲିଟିକାଲ ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମ୍ୟାଟର ନେଇକି ସେମାନେ ଦୁଇ ତିନି ଥର ଝଗଡ଼ା ହେବାର ଏବଂ ପ୍ରିଭିୟସଲି କିଛି କେସ୍ ହେଇଛି ବୋଲି ବି ଶୁଣାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।